ବୟସରେ କରିଥିଲେ ଦେଶ ପାଇଁ ଲଢ଼େଇ। ହଁ ଆଜ୍ଞା, ଭାରତର ସ୍ୱାଧୀନତା ସଂଗ୍ରାମ କେବଳ ବୟସ୍କ ନେତା ଓ ଯୋଦ୍ଧାଙ୍କ କାହାଣୀ ନୁହେଁ, ବରଂ ଏହା ପଛରେ ରହିଛି ଅଗଣିତ କିଶୋର ଓ ବାଳକଙ୍କ ଅଦମ୍ୟ ସାହସ, ତ୍ୟାଗ ଓ ବଳିଦାନର ଗାଥା। ଯେଉଁ ବୟସରେ ପିଲାମାନେ ଖେଳକୁଦରେ ମାତିଥାନ୍ତି, ସେହି ବୟସରେ ଏହି ବୀରମାନେ ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଥିଲେ। ବ୍ରିଟିଶ ଶାସନର ଅନ୍ୟାୟ ଓ ଅତ୍ୟାଚାର ବିରୋଧରେ ସଶସ୍ତ୍ର ସଂଗ୍ରାମ କରିଥିଲେ। କ୍ରାନ୍ତିକାରୀ ଆନ୍ଦୋଳନଗୁଡ଼ିକ କିଶୋରମାନଙ୍କ ପାଇଁ ସବୁଠାରୁ ବଡ଼ ପ୍ରେରଣାର ସ୍ରୋତ ଥିଲା। ଅନେକ କମ୍ ବୟସର ଯୁବକ ଆଗେଇ ଆସିଥିଲେ ଆଉ ଦେଶ ପାଇଁ ଜୀବନ ଦେଇ ଅମର ହୋଇଯାଇଛନ୍ତି। ଖୁଦିରାମ ବୋଷ, ଯିଏକି ମାତ୍ର 18 ବର୍ଷ ବୟସରେ ସେ ଦେଶ ପାଇଁ ଫାଶୀ ଖୁଣ୍ଟରେ ଝୁଲି ଯାଇଥିଲେ। ବ୍ରିଟିଶ ବିଚାରପତି କିଙ୍ଗସଫର୍ଡଙ୍କୁ ହତ୍ୟା କରିବା ଉଦ୍ୟମରେ ସେ ବୋମା ଫିଙ୍ଗିଥିଲେ। ଯଦିଓ ଏଥିରେ ଦୁଇ ଜଣ ନିରୀହ ମହିଳାଙ୍କ ମୃତ୍ୟୁ ହୋଇଥିଲା, ତଥାପି ତାଙ୍କର ଏହି ବଳିଦାନ ସାରା ଦେଶର ଯୁବକମାନଙ୍କ ମନରେ ଦେଶପ୍ରେମର ନିଆଁ ଜଳାଇ ଦେଇଥିଲା। ସେହିପରି ପ୍ରଫୁଲ୍ଲ ଚାକି, ଖୁଦିରାମଙ୍କ ସହଯୋଗୀ ଥିଲେ ପ୍ରଫୁଲ୍ଲ। ପୋଲିସ ହାତରେ ଧରାପଡ଼ିବା ପୂର୍ବରୁ ସେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଏହି ଦୁଇ କିଶୋରଙ୍କ ସାହସ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଦୋହଲାଇ ଦେଇଥିଲା। ଓଡ଼ିଶାର ବୀର ବାଳକ ବାଜି ରାଉତ, ମାତ୍ର 12 ବର୍ଷ ବୟସରେ ସେ ବ୍ରାହ୍ମଣୀ ନଦୀ ପାର କରାଇବା ପାଇଁ ବ୍ରିଟିଶ ପୋଲିସକୁ ମନା କରିଦେଇଥିଲେ। ଏଥିରେ କ୍ରୋଧିତ ହୋଇ ପୋଲିସ ତାଙ୍କୁ ଗୁଳି କରି ହତ୍ୟା କରିଥିଲା। ତାଙ୍କର ଏହି ଅସାଧାରଣ ସାହସ ଓ ବଳିଦାନ ତାଙ୍କୁ ଯୁଗେ ଯୁଗେ ଅମର ରଖିଛି ଆଉ ରଖିବ ମଧ୍ୟ। ସ୍ୱାଧୀନତା ସଂଗ୍ରାମରେ ଏହି କିଶୋର ଓ ବାଳକମାନଙ୍କର ଅବଦାନକୁ କେବେ ବି ଭୁଲି ହେବ ନାହିଁ। ସେମାନଙ୍କର ନିସ୍ୱାର୍ଥପର ଦେଶପ୍ରେମ, ଅଦମ୍ୟ ସାହସ ଓ ସର୍ବୋଚ୍ଚ ବଳିଦାନ ଆଜି ବି ଯୁବପିଢ଼ି ପାଇଁ ପ୍ରେରଣାର ଏକ ଅନନ୍ତ ଉତ୍ସ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।